ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ। ତ ଆପଣ ମୋର ପୂର୍ବ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଏବଂ ବହୁତ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କର ରିକ୍ୱେଷ୍ଟ ରହିଛି ରସି ଉପରେ କିଛି ଭିଡ଼ିଓ ବନାଇବା ପାଇଁ। ତ ମୁଁ ନେଇକି ଆସିଛି ରସି ଉପରେ ଆପଣଙ୍କର ଭିଡ଼ିଓଟି। ତ ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେବେ, ତ ଆମର ଏ ହେଉଛି ନରାଜ ଟ୍ରେନିଂ ସେଣ୍ଟର। ତ ଆପଣ ଯେତେବେଳେ ଫିଜିକାଲ୍ ଦେବାକୁ ଆସିବେ, ତ ଏଇଠି ଆପଣଙ୍କର ଫିଜିକାଲଟା କରାଯିବ। ଆପଣ ଟ୍ରେନିଂ ଆମର ଯେତେବେଳେ ଚାକିରି ପାଇଯିବେ, ଏଇ ଆମର ଆପଣ ବି ଏଇଠି ଟ୍ରେନିଂ ବି କରିବେ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ନରାଜ ଫିଲ୍ଡ ଅଛି ଆମର, ଏଇଠି ଆପଣଙ୍କ ଫିଜିକାଲ୍ କରାଯିବ। ଏ ହେଉଛି ନରାଜ ଫିଲ୍ଡ। ଆପଣ ଏଇ ଫିଲ୍ଡରେ ହିଁ ସବୁ ଆପଣଙ୍କର ସବୁ ଫିଜିକାଲ୍ କରାଯିବ। ତ ଆପଣଙ୍କର ରସି ଯେଉଁ କରାଯିବ, ଆମର ଏଇ ଫିଲ୍ଡ ସାଇଡ଼୍ରେ ରସି ଅଛି। ଯେହେତୁ ଆପଣ ଇଣ୍ଟରଭ୍ୟୁ ଦେବାକୁ ଆସିବେ, ତ ଆପଣଙ୍କର ଏଇଠାରେ ବି ଇଣ୍ଟରଭ୍ୟୁ କରାଯିବ। ତ ଯେଉଁ ରସି ଅଛି ଦେଖନ୍ତୁ, ଆମର ଚାରିଟା ପୋଲ ଅଛି। ଚାରିଟା ପୋଲରେ ଆମର ଚାରିଟା ରସି ବନ୍ଧା ହେଇଛି। ତ ଆପଣ ଯେତେବେଳେ ଛିଡ଼ା ହେବେ, ତ ଚାରିଜଣ ପିଲା ଏକା ଠିଆ ହେବେ। ତ ହୁଇସିଲ୍ ଯେତେବେଳେ ମରାଯିବ, ଆପଣ ଷ୍ଟାର୍ଟ ଚଢ଼ିବେ ଉପରକୁ, ଷ୍ଟାର୍ଟ କରିବେ। ଉପରେ ଦେଖନ୍ତୁ ଯେଉଁ ଗଣ୍ଠି ଅଛି, ଗଣ୍ଠିର ପାଖରେ କିନା ଆପଣ ରେଡ଼୍ କଲର୍ର ଫିତା ବନ୍ଧା ହେଇଥିବ। ଆପଣ ଯାଇକି ସେଠୁ ଟଚ୍ କରିକି ଆସିବେ। ଯାହା ଆପଣ ଯଦି ଟଚ୍ ନ କରିକି ଆସନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ଆପଣ ଯେତେବେଳେ ହୁଇସିଲ୍ ମରାଯିବ, ଆପଣ ଚଢ଼ିକି ଆସିବେ। ତ ଆପଣ ତିନିଟା ଚାନ୍ସ ରହୁଛି। ଚେଷ୍ଟା କରିବେ ଆପଣ ଫାର୍ଷ୍ଟ ଚାନ୍ସ କ୍ଲିୟର କରିବାକୁ। ଯଦି ଫାର୍ଷ୍ଟ ଚାନ୍ସ କ୍ଲିୟର ନ କରୁଛନ୍ତି, ଆପଣଙ୍କର ସେକେଣ୍ଡ ଥାର୍ଡ଼ ଚାନ୍ସରେ ବହୁତ ପିଲା କରିପାରନ୍ତିନି। କାଁ ଭାଁ ଯଦି ହଜାରେ କି ଗୋଟେ ପିଲା କରିବେ। ତ ଆପଣ ଚେଷ୍ଟା କରନ୍ତୁ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବା ପାଇଁ। ଦେଖନ୍ତୁ, ଏଇ ହିଁ ଜାଗାଟା ଆପଣଙ୍କର ଇଣ୍ଟରଭ୍ୟୁ ଦେବେ ଆପଣ ଏଇ ଜାଗାରେ। ତ ଆପଣଙ୍କର ଯଦି ବିମ୍ ଫିମ୍ ନ ହେଉଛି, ରସି କ୍ଲିୟର କରିପାରୁନାହାନ୍ତି, ତ ଆପଣ ଏବେଠାରୁ ବିମ୍ ମାରନ୍ତୁ। ଆପଣଙ୍କର ଘରେ ଦେଖିବେ ଗୋଟେ ଜାଗାରେ ବାନ୍ଧିଦେବେ କି ଆପଣ ଯଦି ପାଖରେ ସୁବିଧା ଅଛି, ତ ଆପଣ ରସିଟାକୁ ବାନ୍ଧି, ଏଇ ଯେଉଁ ଆମର ବିମ୍ ବାନ୍ଧି, ତ ଆପଣ ସେଥିରେ ବିମ୍ ମାରିବେ। ଯଦି ଆପଣ 15ଟାରୁ 20ଟା ବିମ୍ ମାରୁଛନ୍ତି, ତ ଆପଣଙ୍କର ରସି କ୍ଲିୟର ହେଇଯିବ। ଯଦି ଆପଣଙ୍କର ରସି ହେଉନାହିଁ, ତ ଆପଣ ତାଜାରେ ଏମିତି ନିଜ ପଟକୁ ବୁଲିଯିବେ, ତ ବିମ୍ ମାରିବେ। ତ ଏମିତି ବିମ୍ ମାରିଲେ ଆପଣଙ୍କର ଯଦି 15ଟା 20ଟା ମାରିଦେଉଛନ୍ତି, ତ ଆପଣଙ୍କର ରସି କ୍ଲିୟର ହେଇଯିବ। ଦେଖନ୍ତୁ, ଏମିତି ବିମ୍ ମାରିଲେ କ'ଣ ହେବ ନା, ଆପଣଙ୍କ ଯେଉଁ ହାତ ପାପୁଲି ଅଛି, ତ ସେଇଟା ବିଣ୍ଡି ହେଇଯିବ ଏବଂ ଆପଣଙ୍କୁ ଗ୍ରିପ୍ କରିବାକୁ ସୁବିଧା ହେବ। ଯଦି ନ ହେଉଛି ଆପଣଙ୍କର, ତ ଏବେ ଯେଉଁ ଡିପ୍ସ ବି ମାରନ୍ତୁ ଏବଂ ବିମ୍ ସବୁଦିନ ରେଗୁଲାର ମାରନ୍ତୁ। ଯେତିକି ଦିନ ଆପଣଙ୍କ ପାଖରେ ସମୟ ଅଛି, ଡିପ୍ସ ବିମ୍ ଉଭୟ ଦୁଇଟା ମାରନ୍ତୁ, ତ ଆପଣଙ୍କର ରସି ଆରାମସେ କ୍ଲିୟର ହେଇଯିବ। ଦେଖନ୍ତୁ, ରସି ଚଢ଼ିବାଟା ଏତେ ଇଜି ନୁହେଁ, କାହିଁକିନା ଆପଣ ଟୋଟାଲ୍ ବଡ଼ିଟାକୁ ଆପଣଙ୍କୁ ନେବାକୁ ପଡ଼ିବ। ତ ଆପଣ ଯଦି ରହି ରହିକି ଏଇଭଳିଆ ତ 12ରୁ 15ଟି ରସି ଆପଣ ବିମ୍ ମାରୁଛନ୍ତି, ତ ଆପଣ ଆରାମସେ ରସି କ୍ଲିୟର କରିଦେବେ। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ତ ଯେଉଁମାନେ ଭାବନ୍ତି ବିନା ପ୍ରାକ୍ଟିସ୍ରେ ରସି କ୍ଲିୟର କରିଦେବେ, ତ ଆପଣ କେବେ ବି କରିପାରିବେନି, କାହିଁକିନା ରସି ଆପଣଙ୍କର ଯେଉଁ ହାଇଟ୍ ଅଛି, ତ 6 ମିଟର ହାଇଟ୍ ଅଛି। ତ 6 ମିଟର ମାନେ ଆପଣଙ୍କର ମିନିମମ୍ 20ରୁ 22 ଫୁଟ ହେଲାଣି। ତ ଆପଣଙ୍କର ହାଇଟ୍ ହେଲା କେତେ? 5 ଫୁଟ 8 ଇଞ୍ଚ 9 ଇଞ୍ଚ ଥିବ। ତ ଆପଣ ଯଦି ହାତ ବଢ଼ାଉଛନ୍ତି, ତାହେଲେ 6.5 ଫୁଟ 7 ଫୁଟ ହେଇଗଲା। ତ ଆପଣ ଯଦି ଆଉ 15ଟା ଷ୍ଟେପ୍ ଯାଉଛନ୍ତି, ତ ଆପଣ ଆରାମସେ ରସି କ୍ଲିୟର କରିଦେବେ। ତ ଆପଣ ସେଇ ଅନୁସାରେ ସବୁଦିନ ବିମ୍ ଏବଂ ଡିପ୍ସ ମାରନ୍ତୁ ଏବଂ ଆହୁରି ଆପଣଙ୍କ ହାତରେ ଦେଢ଼ ମାସରୁ ସମୟ ଅଛି, ଦେଢ଼ ମାସରୁ ଅଧିକ ସମୟ ଅଛି ମିନିମମ୍। ତ ଆପଣ ସେଇ ଅନୁସାରେ ରିଟିନ୍ ସରିଲେ ଆହୁରି ମିନିମମ୍ 10-15 ଦିନ ସମୟ ଦେବ। ତ ଆପଣଙ୍କ ହାତରେ 15 ଦିନ ଆଉ ଦେଢ଼ ମାସ ସମୟ ଅଛି। ତ ଆପଣ ଏବେଠାରୁ ସବୁଦିନ ବିମ୍ ଏବଂ ଡିପ୍ସ ମାରନ୍ତୁ ଏବଂ ରସିଟା ଆରାମସେ ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ, ଆମର ଯେଉଁ ଗୋଟେ ପିଲାଟା ଚଢ଼ିବ, ତ ଆପଣ କାଉଣ୍ଟ କରିବେ ଆପଣ କେତେଟା ଷ୍ଟେପ୍ରେ ସେ ଚଢ଼ୁଛି। ତ ଆପଣ ସେଇ ଅନୁସାରେ ଦେଖନ୍ତୁ ସେ କେତେଟା ଷ୍ଟେପ୍ରେ ଚଢ଼ୁଛି। ତ ଆପଣ ନିଜେ ବି କାଉଣ୍ଟ କରନ୍ତୁ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଦେଖନ୍ତୁ, ଏଇ ପିଲାଟା ଆମର 15ଟା ଷ୍ଟେପ୍ରେ ଚଢ଼ିଗଲା। ତ ଆପଣ ଯଦି ଆଉ ଟିକେ ଟିକେ ବଡ଼ ବଡ଼ ଷ୍ଟେପ୍ ନେବେ, ତ ଆପଣ ଆଉ ଟିକେ ଷ୍ଟେପ୍ କମିଯିବ। ତ ଆପଣଙ୍କ ଯଦି ଆଉ ଛୋଟ ଛୋଟ ଷ୍ଟେପ୍ ନେବେ, ତ ଆଉ ବଢ଼ିଯିବ, ଦୁଇ ଚାରିଟା ବଢ଼ିଯିବ। ତ ଆପଣ ମିନିମମ୍ 15, 16 କି 17 ଭିତରେ ଆପଣ ପହଞ୍ଚିଯିବେ। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ ଏବଂ ହାତଟା ଆପଣ ମେନ୍ ବିଣ୍ଡି ହେବା ଦରକାର। ଯଦି ଆପଣ ତ ବାଡ଼ି ଫାଡ଼ିରେ ମାରୁଛନ୍ତି, ଭଲ କଥା। ଯଦି ଆପଣ ଘର ତାଜା ଅଛି, ଆପଣ ସେମିତି କହିଲି ବିମ୍ ଓଲଟା ମାରିବେ, ତ ଆପଣଙ୍କୁ ବହୁତ ବଢ଼ିଆ ହେବ, କାହିଁକିନା ଆପଣଙ୍କର ଯେଉଁ ପାପୁଲି ଅଛି ପୁରା ବିଣ୍ଡି ହେଇଯିବ, ଆପଣଙ୍କ ଗ୍ରିପ୍ ଆଉ ଖସିବ ନାହିଁ। ତ ଆପଣ ସେଇ ଅନୁସାରେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ନ କରିବେ, ତ ଆପଣଙ୍କ ସେଠି ଚଢ଼ିଲା ବେଳକୁ ଆପଣଙ୍କର ଆଉ ସେ ଦୁଇ ହାତ ଆପଣ ବି ଯାଇପାରିବେନି। ଆପଣଙ୍କର 10ଟା ବିମ୍ ମାରୁଛନ୍ତି, କେବଳ ମୋର ହେଇଯିବ, ତ ଆପଣ ସେଠି କିଛି କେବେ ବି କ୍ଲିୟର କରିପାରିବେନି। ଆପଣଙ୍କ ସେଇ ଦୁଇ ହାତ ଆପଣଙ୍କର ରହିଯିବ, ଆପଣ କଟିବେ, ମନ ଦୁଃଖ କରିବେ। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ ଏବଂ ରସି ଚଢ଼ିଲା ବେଳେ ମନେ ରଖନ୍ତୁ, ଯେତେ ବଡ଼ ବଡ଼ ଷ୍ଟେପ୍ ନେବେନି, ସଦାବେଳେ ଛୋଟ ଛୋଟ ଷ୍ଟେପ୍ ନେବେ। ଦେଖନ୍ତୁ, ଆମ ଏ ପିଲା କେମିତି ଆମର ଛୋଟ ଛୋଟ ଷ୍ଟେପ୍ ନେଉଛନ୍ତି, ଆପଣ ସେଇଭଳିଆ ଛୋଟ ଛୋଟ ଷ୍ଟେପ୍ ନେବେ। ଆପଣ କହିବେ ବଡ଼ ବଡ଼ ଷ୍ଟେପ୍ ନେଇକି ଶୀଘ୍ର ଶୀଘ୍ର ଚଢ଼ିଯିବେ, ତ ଆପଣ ଓହଳିଯିବେ ଆଉ ବଡ଼ିଟାକୁ ଉଠେଇ ପାରିବେନି। ତ ଆପଣ ସଦାବେଳେ ଯେଉଁ ଆପଣଙ୍କର ଗୋଟେ ଆମର ହାତ ସଦାବେଳେ ମୁହଁ ସିଧା ରହୁଥିବ, ଗୋଟେ ହାତ ମୁଣ୍ଡ ଉପରକୁ ଯାଉଥିବ, ତ ଗୋଟେ ହାତ ମୁହଁ ସିଧା ଥିବ। ଆପଣ ସେଇ ଅନୁସାରେ ଚଢ଼ିବେ, ବେଶୀ ବଡ଼ ବଡ଼ ଷ୍ଟେପ୍ ନେବେନି। ତ ଏମିତି ଗଲେ ଆପଣ ଆରାମସେ କ୍ଲିୟର କରିଦେବେ ରସିଟା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଙ୍ଗସାଥିକୁ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଆପଣମାନଙ୍କ ବେଷ୍ଟ ୱିଶେସ୍, ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇଥିରେ ଯେମିତି କ୍ୱାଲିଫାଇ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ପଢ଼ାପଢ଼ି ଜୋରସୋର କରନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ ଜୋରସୋର କରନ୍ତୁ। ତ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି ହାଇ ଜମ୍ପ ଉପରେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।